ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନ ସରଗରମ ହେଲାଣି ଏବଂ ଏହାରି ଭିତରେ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଜି ଜଗନ୍ନାଥଙ୍କର ଦର୍ଶନ ସହିତ ପ୍ରଚାର ଆରମ୍ଭ କରିବେ। ପୁରୀରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ବୈଜୟନ୍ତ ପଣ୍ଡା?
ଭାବେ ଯେହେତୁ ଚୟନ ହେଇଛନ୍ତି ଏବଂ ବିଶେଷ ଭାବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସିଏ ମଧ୍ୟ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି ଗୋଟେ ପ୍ରକାର, ଏବଂ ଯେହେତୁ ଆଜି ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ବିଧାୟକ ଭାବେ ଆପଣ ପ୍ରାର୍ଥୀ ଭାବେ।
ମୋର ଭଗବାନଙ୍କୁ ଜଗନ୍ନାଥଙ୍କୁ ବିଶ୍ୱାସ ଅଛି ଏବଂ ପାର୍ଟି ନେତୃତ୍ୱଙ୍କ ପ୍ରତି ମୋର ଭରସା ଥିଲା। 5 ବର୍ଷ ଭିତରେ ବହୁତ କାମ କରିଛି। 5 ବର୍ଷ ଭିତରେ ବହୁତ ପୁରୀ ସହର ପରିବର୍ତ୍ତନ ହେଇଛି। ବିକାଶ ଯୁଆଡ଼େ ଦେଖିବେ ହେଇଛି। ପୁରୀ ଲୋକ ଜାଣିଲେ ବିକାଶ କ'ଣ। ପୁରୀ ଲୋକ ନିଶ୍ଚିନ୍ତ ଭାବରେ ଆଉ ଥରେ ଜିତେଇବେ। ମୋ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀକି ଧନ୍ୟବାଦ ଦେବି। ସେମାନେ ନିଶ୍ଚିନ୍ତ ଭାବରେ ମୋ ଉପରେ ଆଶା ରଖିଛନ୍ତି। ମୋତେ ପାଖରୁ 5 ବର୍ଷ ଦେଖିଲେ, ଯୁଆଡ଼େ ଦେଖିବେ ବିକାଶ କରାହେଇଛି। ଯେଉଁ ଦିଗକୁ ଦେଖିବେ, ଆପଣଙ୍କୁ ଯଦି ସ୍କୁଲ କଲେଜ ଦେଖିବେ ଯାଇକରି କେଉଁଭଳି ବିକାଶ କରାହେଇଛି। ପ୍ରତ୍ୟେକ କଲେଜକୁ ବିଧାୟକ ବାଣ୍ଟି ଦେଇଛି, ଶାହା କଲେଜକୁ, SS କଲେଜକୁ, ସଦରରେ।
ପୁଣି କ'ଣ ମୁଦ୍ଦା ନେଇକି ଆସିବେ?
ଆମେ ଦେଖିଛୁ ଆପଣ ସବୁ ଦଳ ଲୋକଙ୍କୁ ସାଙ୍ଗରେ ନେଇ ଚାଲନ୍ତି।
ଭାଇ, ମୋଦି ଶିଖେଇଛନ୍ତି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ। ଇଏ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ତାକୁ ମୁଁ ଅକ୍ଷରେ ଅକ୍ଷରେ ଗ୍ରହଣ କରୁଛି। ସେ ତାଙ୍କ ବାର୍ତ୍ତା ଯାହା, ମୋ ବାର୍ତ୍ତା ସେଇଆ।
ତ ପୁଣି କ'ଣ ମୁଦ୍ଦା ରହିବ ତ ଚଳିତ ନିର୍ବାଚନ ପୁଣି କ'ଣ
ମୁଦ୍ଦା ଆମର ବହୁତ ପୁରୀରେ ଯେଉଁ କାମ ସବୁ ରହିଗଲା, ବିଶେଷ କରି ଉଠା ଦୋକାନୀଙ୍କ ଥଇଥାନ, ମନ୍ଦିରର ସେବାୟତମାନଙ୍କର ଯେଉଁ ସମସ୍ୟା ରହିଛି, ଏଠି ପେଣ୍ଠକଟାରେ ଯେଉଁ ଆମର ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁକା ଯେଉଁ ସମସ୍ୟା ରହିଛି, ବିଶେଷ କରି ଉଠା ଦୋକାନୀ ଯେଉଁମାନେ ଅଟୋ ଚାଳକଙ୍କ ପାଇଁ ପାର୍କିଂ ବ୍ୟବସ୍ଥା, ଭେଣ୍ଡିଂ ଜୋନ୍, ଇଏ ଯେଉଁ ସମସ୍ୟା ସବୁ ଲୋକାଲରେ ରହିଛି, ଯେଉଁମାନେ ଜମି ସମସ୍ୟାରେ ପଡ଼ିଛନ୍ତି, ପଟ୍ଟା ଯେଉଁ ମନ୍ଦିରରେ ଯେଉଁ ପଟ୍ଟା ସମସ୍ୟା ରହିଛି, ଲୋକଙ୍କର ପଟ୍ଟା କେମିତି ମିଳିବ, ମ୍ୟୁନିସିପାଲିଟିର ଯେଉଁମାନେ ଲିଜ୍ ନେଇଥିଲେ ତାଙ୍କର ରିନ୍ୟୁଆଲ୍ ହେଉନି, ସେ ପଟ୍ଟା କେମିତି କ୍ଲିୟର ହେବ, ଏଇଟା ଲୋକଙ୍କର ସମସ୍ୟା, ବ୍ୟକ୍ତିଗତ ସମସ୍ୟା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଉଠା ଦୋକାନୀ।
ପୁଣି ନରେନ୍ଦ୍ର ମୋଦି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଗତ ନିର୍ବାଚନରେ ଯିଏ ଥିଲେ ଏବେ ନାହାନ୍ତି, ନୂଆ ମୁହଁ ଆପଣଙ୍କ ଅଧୀନରେ।
ଯେହେତୁ ପୁରୀ ନିର୍ବାଚନ ମଣ୍ଡଳୀ ସମସ୍ତେ ଫୋକସ ରହୁଛି,
ଆରେ ମୁହଁ ନୂଆ, ଏଠି ମୁହଁ ନୂଆ ପୁରୁଣାଟି କଥା ନାହିଁ, ଲୋକଙ୍କର ବିଶ୍ୱାସ ଭରସାର କଥା ଅଛି। ଯିଏ ଏଠି ଲୁହାର ଚଣା ଚୋବେଇଲେ ରାଜନୀତି କରିବ, ଇଏ କାଚ ଘରେ ବସିକିରି, ଏସିରେ ବସିକିରି, ସୁନା ଚାମଚରେ ଖାଇକିରି ଫୋନରେ କଥା ହେଲେ ଭୋଟ ହେବନି। ଲୋକଙ୍କର ଭରସା ବିଶ୍ୱାସ ଦରକାର, ଲୋକଙ୍କ ସାଙ୍ଗରେ ତଳେ ମାଟିରେ ଲୋକଙ୍କ ସାଙ୍ଗରେ ମିଶିବା ଦରକାର।
ଆପଣଙ୍କ ସମୟରେ ପୁରୀର ସ୍ୱର୍ଣ୍ଣିମ ଯୁଗ ହେଇଛି, ଅନେକ ବିକାଶ ହେଇଯାଇଛି।
ତ ଗୋଟେ ବିଗ୍ ଫାଇଟ୍ ହବ।
ଯାହା
କିଛି ଫାଇଟ୍ ଫାଇଟ୍ ହେବନି, ୱାନ୍ ସାଇଡ୍ ଭୋଟ ହେବ। 100 ପଦ୍ମ ଫୁଲ, ଯୁଆଡ଼େ ଦେଖିବେ ଫୁଲ ହିଁ ଫୁଲ। ଏଇଟା ହେଉଛି ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର ଆଶୀର୍ବାଦ, ସେ ଅଲରେଡ଼ି କହିସାରିଲେଣି।
ଆପଣଙ୍କ ସମୟରେ ସ୍ୱର୍ଣ୍ଣିମ ଯୁଗ।
ନିଶ୍ଚିତ ଭାବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ମଧ୍ୟ ଯେଭଳି ଭାବରେ ବେଶ ଗୋଟେ ଆସ୍ଥା ପ୍ରକଟ କରିଥିଲେ ନରେନ୍ଦ୍ର ମୋଦି, ଯାହାକୁ ନେଇକି ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ପୁରୀ ଯେଉଁ ସଦର ନିର୍ବାଚନ ମଣ୍ଡଳ ରହିଛି ସେଇଠି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଏବଂ ତାର ଭିତରେ ମଧ୍ୟ ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମଧ୍ୟ ଆଜି ସକାଳୁ ସକାଳୁ, ବେଶ ଖୁସି ମଧ୍ୟ ଥିବା ଏବଂ ଯାହା ଅଧୁରା କାମ ରହିଯାଇଛି ତାକୁ ସମ୍ପୂର୍ଣ୍ଣ ଭାବେ କରିବେ ବୋଲି ଯାହା ତାଙ୍କର ଗୋଟେ ଆଶା ଓ ବିଶ୍ୱାସ ରହିଛି, ଯାହାକୁ ନେଇକି ମଧ୍ୟ ଆଜି ପାଥେୟ କରିକି ଆଜି ମଇଦାନକୁ ଓହ୍ଲେଇଥିଲେ ଏବଂ ଗୋଟେ ପ୍ରକାର ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ମଧ୍ୟ ମୁକେଶ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବିଜେପିର ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରୁଥିଲେ।